ହାରାମଜାଦା, ଏଭଳି ଜଘନ୍ୟ ଗାଳି କିଏ କାହାକୁ ଦେଇଛି ଜାଣନ୍ତି? ଏଭଳି ଶବ୍ଦରେ ଗାଳି ଦେଇଛନ୍ତି ସର୍ବଦା ଭଗବାନ ନାରାୟଣଙ୍କ ନାମ ଜପ କରୁଥିବା ବିଶ୍ୱର ପ୍ରଥମ ସାମ୍ବାଦିକ ଦେବର୍ଷି ନାରଦ। ପୁଣି କାହା ଉଦ୍ଦେଶ୍ୟରେ? ଖୋଦ୍ ଶ୍ରୀ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ। ଆପଣ ପଚାରି ପାରନ୍ତି, କେଉଁଠାରୁ ମିଳିଲା ଏହି ଜଘନ୍ୟ ତଥ୍ୟ? ଗତ ରାମନବମୀ ଦିନ ସିଦ୍ଧାର୍ଥ ନାମକ ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା ଏକ ଧାର୍ମିକ ପ୍ରବଚନ। ସେଥିରେ ପ୍ରବଚକ ଥିଲେ ପଣ୍ଡିତ ଚାରଣ ରାମଦାସ ଓରଫ ରାମଚନ୍ଦ୍ର ବାରିକ। ସେହି ପ୍ରବଚନର ଭାଷା ଏବେ ମତପନ୍ଥ ନିର୍ବିଶେଷରେ ହଜାର ହଜାର ସନାତନ ଧର୍ମାବଲମ୍ବୀଙ୍କୁ ଦାରୁଣ ଆଘାତ ଦେଇଛି। ସମ୍ପୃକ୍ତ ପ୍ରବଚକଙ୍କ ବିରୁଦ୍ଧରେ ସମଗ୍ର ରାଜ୍ୟରେ ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ପ୍ରବଚନର 72 ସେକେଣ୍ଡ ବିଶିଷ୍ଟ ଦୁଇଟି କ୍ଲିପ୍। ସେହି କ୍ଲିପିଂକୁ ଏଠାରେ ଉପସ୍ଥାପନ କରୁଛୁ।
ନାରଦଙ୍କର ଗୋଟେ ସଂହିତା ଅଛି, ତା ଜ୍ୟୋତିଷ ବିଦ୍ୟାର ସଂହିତା, ଯେମିତି ରାବଣର ସଂହିତା ଅଛି, ଯେତେବେଳେ ହାତ ଦେଖିବା ଜ୍ୟୋତିଷ ବିଦ୍ୟା ଜାଣନ୍ତି, ସେମିତି ନାରଦ ଦେଖିଦେଲେ, କହିଲେ ଝିଅକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ। ନାରଦ କହିଲେ, "Why not me self? ମୁଁ କାହିଁ ବାହା ହେବିନି? ଯଦି ଯିଏ ବାହା ହେଲା, ବାସ୍ତବିକ ଯିଏ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଝିଅକୁ ସେ ବାହା ହବ। ନାରଦ ଓଲଟେଇକିରି ପଢିଦେଲେ, କହିଲେ ୟାକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ, ବିଷ୍ଣୁ ହବ। ତେଣୁ ଏ ଝିଅକୁ ନାରଦ କହିଲେ ମୁଁ ବାହା ହେବି। ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ କହିଲେ କ'ଣ ହେଲା ନା ତମ ରୂପ ମତେ ଦିଅ। ନାରଦ ବାବାଜୀ ରୂପ ଛାଡ଼ିଲେ, ଜଟା ଜୁଟ କ୍ଷୀର ହେଇଗଲେ। କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? ଜଟା ଜୁଟ ରୂପ କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? କ୍ଷୀର ହେଇକିରି ପୁରା ଜିନ୍ ଫିନ୍ ଆଜିକାଲିକା ପିଲା ପିନ୍ଧିଲା ଭଳିଆ ବାବାଜୀ ଏବେ ସହରେଇ ଦେଲେ। ନାରଦ ଭାରି ସୁନ୍ଦର ଦେଖାଗଲେ। କହିଲେ ପ୍ରଭୁ କ'ଣ ନା ହରି ରୂପ ମତେ ଦିଅ। ହରି ଅର୍ଥ ନା ମଣିଷ, ହରି ଅର୍ଥ ଭଗବାନ, ହରି ଅର୍ଥ ମାଙ୍କଡ଼। ସେ ଯେ ମାଙ୍କଡ଼ ଜାଣିପାରିଲେ ନାହିଁ। ଝିଅ ଦେଖିଦେଲା ନାରଦ ବାରମ୍ବାର ଆସୁଛନ୍ତି ଆଗକୁ, ତେଣୁ ଧରିଲା ମାଳକୁ ଛିଣ୍ଡେଇ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା ବେଳକୁ ଭଗବାନ ବିଷ୍ଣୁ ସଭାରେ ବସିଥିଲେ, ତାଙ୍କ ବେକରେ ସେଇଟା ପଡ଼ିଲା। ବିଷ୍ଣୁ ଆସିଲେ, ଇଏ ବିଶ୍ୱମୋହିନୀକି ନେଇକିରି ଗଲେ। ନାରଦ କହିଲେ ହାରାମ ଜାଦା ବିଷ୍ଣୁ, ତୁ ତାହେଲେ ବସିଥିଲୁ, ଏ ମାୟା ତୋର, ଠିକ ଅଛି। ଗୋଡେଇ କରିକି ଗାଳି ଦେଇକିରି ଗଲେ, ଆକାଶରେ ଉଡ଼ିକିରି ଯାଉଛନ୍ତି।
ଧାର୍ମିକ ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ କରିଥିବା ପ୍ରବଚକ ଚାରଣ ରାମଦାସ ଓରଫ ରାମଚନ୍ଦ୍ର ବାରିକଙ୍କୁ ତୁରନ୍ତ ଗିରଫ କରାଯିବା ସହ ସମ୍ପୃକ୍ତ ସିଦ୍ଧାର୍ଥ ଚ୍ୟାନେଲକୁ ବନ୍ଦ କରିବା ନିମନ୍ତେ ସୋମବାର ଦିନ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ପ୍ରଥମେ ପରିଷଦର ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀଙ୍କ ନେତୃତ୍ୱରେ ସିଂହଦ୍ୱାର ସମ୍ମୁଖରେ ସମ୍ପୃକ୍ତ କଥାବାଚକଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପରିଷଦର ଉପଦେଷ୍ଟା ପଣ୍ଡିତ ବିଶ୍ୱମ୍ଭର ଦାସ, ପଣ୍ଡିତ ନିରଞ୍ଜନ ରଥ ଶର୍ମା ଓ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ବହୁ କର୍ମକର୍ତ୍ତା କୋଭିଡ ନିୟମ ମାନି ଅଂଶଗ୍ରହଣ କରିଥିଲେ।
କ୍ୟାମେରାଟା କହୁଛି, କ୍ୟାମେରା କହିବୁ କୋଉ କ୍ୟାମେରାଟା ଖାଲି ଆଉ।
ବଡ଼ ଦୁର୍ଭାଗ୍ୟର ବିଷୟ, ଏହା ଅଭିଯୋଗ ନୁହେଁ, ଏଇଟା ସତ୍ୟାସତ୍ୟ, ଯାହାକି ଚାରଣ ରାମଦାସ, ପଣ୍ଡିତ ଚାରଣ ରାମଦାସ ବୋଲି ନିଜକୁ ପରିଚିତ କରି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ପରିଚିତ ଅଛନ୍ତି, ଘରେ ଘରେ ମଧ୍ୟ ପରିଚିତ ଅଛନ୍ତି। ପରନ୍ତୁ ଦୁଃଖର ବିଷୟ, ସେ ତାଙ୍କ ପାଟିରୁ ଏଭଳି ମାନେ ଅପଭାଷା, ଯାହାକି ଅପଶବ୍ଦ ବାହାରିଲା ଯେ ବିଷ୍ଣୁ ହେଉଛନ୍ତି ହାରାମଜାଦା ବିଷ୍ଣୁ, ନାରଦ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ଖିଅର ହେଇକିରି। ଏଇଭଳି ଯେଉଁଭଳି କଦର୍ଯ୍ୟ ଭାବରେ ସେ ନିଜର ପ୍ରବଚନରେ ପୁଣି ବ୍ୟାସାସନରେ ବସିକିରି, କାହିଁକି ନା ଆମର ରାମଚରିତ ମାନସରେ ମଧ୍ୟ କଳିଯୁଗର ବର୍ଣ୍ଣନା ହେଇଛି ଯେ ଧରି ହବନି ପାଟିରେ ଆମେମାନେ ଯେଉଁ ହାରାମଜାଦା ବୋଲି କହିଛନ୍ତି, ଆଉ ନାରଦଙ୍କୁ କହିଛନ୍ତି ଦାଢ଼ି କାଟିକିରି ଜିନ୍ ପ୍ୟାଣ୍ଟ ପିନ୍ଧିକିରି ନାରଦ ବେଶ ହେଉଛନ୍ତି। ଏଗୁଡ଼ା କି ଭଳିଆ ମାନେ କଦର୍ୟ ଭାଷା? ଜଣେ ପଣ୍ଡିତ ବୋଲି ଲେଖୁଛନ୍ତି ଆଗରେ ପଣ୍ଡିତ ଚାରଣ ରାମଦାସ, ଯାହାକି ଚାରଣ ରାମଦାସ ଓରଫ କ'ଣ ରାମ ବାରିକ, ଜଣେ ବାରିକ ହୋଇ, କାହିଁକି ନା ଆମର ଶାସ୍ତ୍ର କହିଛି ଶୂଦ୍ର କରଇ ଜପ ତପ ବ୍ରତ ନା ନା ବୈଠି ଆସନ କହଇ ପୁରାଣ। ତାକୁ ଶାସ୍ତ୍ର ମାନେ ଆମର କ'ଣ କଲେ ଯେ କି ତୁଳସୀ ଦାସ କହିଛନ୍ତି ଯେ ଏଇଭଳି ଭାବରେ କଳିଯୁଗରେ ସବୁ ଏଇଭଳି ଉଦ୍ରୂପ ହେବେ, ଏଇମାନେ ସବୁ ପ୍ରାଦୁର୍ଭାବ ହେବେ, ଯାହାକି କଳିର ଯେଉଁଗୁଡ଼ିକ ନିରନ୍ତର ଭାବକୁ ଏମାନେ ଠିକରେ ନ ବୁଝିକିରି ଅନ୍ୟମାନଙ୍କୁ ବ୍ୟକ୍ତ କରିବେ। ଯାହାକି ଆଜି ସାରା ଓଡ଼ିଶା ଆଜି ଜାଣିବ ଯେ ଯେଉଁଭଳି ଭାବରେ ଆମର ଚାରଣ ରାମଦାସ ଏଭଳି ଆମର ସନାତନ ସଂସ୍କୃତିର ଜଗନ୍ନାଥଙ୍କୁ ବା ସନାତନ ସଂସ୍କୃତିର ମହାବିଷ୍ଣୁକୁ ନିଶ୍ଚିତ ଭାବରେ ହିନ୍ଦୁମାନେ ଆମେ କେବେ ହେଲେ ବରଦାସ୍ତ କରିବୁନି। ବୈଦିକ ବ୍ରାହ୍ମଣ ପରିଷଦ ଏ ବିରୁଦ୍ଧରେ ଆମର 30 ଜିଲ୍ଲାରେ ଆଜି ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଉଛି, ତାଙ୍କର ଗିରଫ ଦାବି। ଏବଂ ଯେଉଁ ଚ୍ୟାନେଲ ମାଧ୍ୟମରେ କୁହାଯାଇଛି ସିଦ୍ଧାର୍ଥ ଚ୍ୟାନେଲକୁ ବନ୍ଦ କରିବା ପାଇଁ, ଆମେ ମଧ୍ୟ ଆପଣମାନଙ୍କ ପାଖରେ ଅଭିଯୋଗ କରୁଛୁ। ଆଉ ଏ ବାର୍ତ୍ତାକୁ ସବୁ ଓଡ଼ିଶାରେ
ଆପଣମାନଙ୍କୁ ଅତି ଦୁଃଖ ଏବଂ ପରିତାପର ବିଷୟ ଆମେ ବ୍ୟକ୍ତ କରିବା ପାଇଁ ଆଜି ଆପଣମାନଙ୍କୁ ଏଇଠି ଡାକିଛୁ। ଆମର ପରମ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ନଥିଲେ ଓଡ଼ିଆର ପରିଚୟ ନାହିଁ। ଉତ୍କଳ ନେତା ସ୍ୱୟଂ ନାରାୟଣ, ଏ କଥା ଗୋପବନ୍ଧୁ ବାବୁ ନିଜେ କହିଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଅନେକ ପ୍ରବଚକ ବାହାରି ଗୁଡ଼ିଏ ଅଶାସ୍ତ୍ରୀୟ କଥା ବିଭିନ୍ନ ଚ୍ୟାନେଲ ମାଧ୍ୟମରେ କହି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ଏଥିପୂର୍ବରୁ ଗଜପତି ମହାରାଜ ଏଇଭଳି ବିଭ୍ରାନ୍ତିକୁ ରୋକିବା ପାଇଁ ଗୋଟିଏ କମିଟି ଗଠନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ପାଞ୍ଚରାତ୍ରିୟ। ଏବଂ ସେଥିରେ କେବଳ ଶାସ୍ତ୍ରୀୟ ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରାଯିବାର ବିଧି ବ୍ୟବସ୍ଥା ଥିଲା ଏବଂ ସେ ମଧ୍ୟ ଚାଲିଛି। ଆଜିକାଲି ଗୁଡ଼ିଏ ଭଣ୍ଡ, ତସ୍କର, ଲୋଲୁପ, ଅର୍ଥ ହଡ଼ପକାରୀ ଏବଂ ଅନଧିକୃତ, ଯେଉଁମାନଙ୍କର ବ୍ୟାସାସନ ଉପରେ ବସିକରି କହିବାର ଅଧିକାର ନାହିଁ, ସେମାନେ ଅଧିକାରୀ ବୋଲି ଗୋଟେ ଗୋଟେ ଯଜ୍ଞୋପବୀତ ମନକୁ ମନ ଧାରଣ କରି ସେମାନେ ବସି ଟିଭିରେ ଆମର ଯେଉଁ ପ୍ରକାର ଶାସ୍ତ୍ରକୁ କଦର୍ଥ କରୁଛନ୍ତି, ତାହା ଆମକୁ ଭାରି ବାଧା ହେଇଛି। ସର୍ବୋପରି ଆମର ଇଷ୍ଟ ଦେବତା ସ୍ୱୟଂ ଜଗନ୍ନାଥ, ତାଙ୍କ ବିଷୟରେ ଆମର ଭୁବନେଶ୍ୱରର ଜନୈକ ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କର ଯେଉଁ ସିଦ୍ଧାନ୍ତ ଟିଭି ଚାଲିଛି, ତା ଦେହରେ ଆପଣଙ୍କର ଓଡ଼ିଶାରେ ଘରେ ଘରେ ବର୍ତ୍ତମାନ ଯିଏ ପରିଚିତ ହେଇଛନ୍ତି ଚାରଣ ରାମଦାସ ଓରଫ ବାରିକ, ସିଏ ବର୍ତ୍ତମାନ ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, କଟୁ ମନ୍ତବ୍ୟ ଦେଇଛନ୍ତି, ଦୁର୍ଭାଷା ପ୍ରୟୋଗ କରିଛନ୍ତି ଜଗନ୍ନାଥଙ୍କ ପ୍ରତି, ମହାବିଷ୍ଣୁ ଜଗନ୍ନାଥଙ୍କ ପ୍ରତି ଏବଂ ନାରଦ ମହର୍ଷିଙ୍କ ପ୍ରତି, ତାହା ଅତ୍ୟନ୍ତ ଅସହ୍ୟ ହେଇଛି। ତେଣୁ ଆମେ ଆଜି ତାର ପ୍ରତି ଦୃଢ଼ ପ୍ରତିବାଦ କରୁଛୁ। ଏଭଳି ଅଯୋଗ୍ୟ ବ୍ୟକ୍ତି, ଅଶାସ୍ତ୍ର ଶାସ୍ତ୍ର ଜାଣିନଥିବା ବ୍ୟକ୍ତି, ନିଜ ନାମରେ ଗାଣ୍ଡିରେ ଗୋଟେ ପଣ୍ଡିତ ଲଗେଇକିରି ଚାରିଆଡ଼େ ପ୍ରଚାର କରୁଥିବା ବ୍ୟକ୍ତି ଏବଂ ଲୋକମାନଙ୍କୁ ଜବାବ ଦେଇ ପଇସା ନେଇ ସେ ଜାଗାକୁ ନ ଯାଇକିରି ପ୍ରବଚନ ନ କରୁଥିବା ବ୍ୟକ୍ତି, ସେ ହେଉଛନ୍ତି ଚାରଣ ରାମଦାସ। ତେଣୁ ଚାରଣ ରାମଦାସକୁ ଆମେ ଘୋର ବିରୋଧ କରୁଛୁ ବୈଦିକ ପରିଷଦ। ସେ ଏଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାର ଭକ୍ତ ସମାଜକୁ ଅନୁରୋଧ କରୁଛୁ, ଏଭଳି ଅଜ୍ଞାନୀ ଲୋକଙ୍କ ଠାରୁ କୌଣସି ଶାସ୍ତ୍ର ଆପଣମାନେ ଶୁଣିବାକୁ ଇଚ୍ଛା କରନ୍ତୁ ନାହିଁ। ଯେଉଁମାନଙ୍କର ଜ୍ଞାନ ଅଛି, ଗୁଣ ଅଛି, ସାଧୁ, ବୈଷ୍ଣବ, ବ୍ରାହ୍ମଣ, ଏମାନଙ୍କ ମୁହଁରୁ ଶାସ୍ତ୍ର ଶୁଣନ୍ତୁ, ତା ଦ୍ୱାରା ସମାଜର ମଙ୍ଗଳ ହେବ। ଏଥିପାଇଁ ଆଜି ଏଇ ଅତି ଦୁଃଖର ସହିତ ଆମେ ଦେଉଛୁ ଯେ ଆଜି ଆମେ 30ଟି ଜିଲ୍ଲାରେ ସଦର ମହକୁମାରେ ଆମେ ଆଜି ଥାନାମାନଙ୍କରେ ଆଜି ତାଙ୍କ ସମ୍ପର୍କରେ ଆମେ ତାଙ୍କୁ ଗିରଫ କରିବା ପାଇଁ ଏତଲା ଦେଉଛୁ। ଆଜି ଆମର ପୁରୀ ଶାଖା ତରଫରୁ ସିଂହଦ୍ୱାର ମୁହଁରେ, ସିଂହଦ୍ୱାରରେ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆଜି ସିଂହଦ୍ୱାର ଥାନାରେ ଆମେ ଏତଲା ଦେଉଛୁ ତାକୁ ଶୀଘ୍ର।
ପରେ ପ୍ରବଚକଙ୍କୁ ଗିରଫ କରାଯିବା ଦାବିରେ ପରିଷଦ ପକ୍ଷରୁ ଏସ୍ପିଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ଥାନା ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।